କେନ୍ଦ୍ର ବଜେଟ୍ ଉପସ୍ଥାପିତ ହୋଇସାରିଛି ଏବଂ ଆମେ ଅଛୁ ରାଉରକେଲା ଚାମ୍ବର ଅଫ୍ କମର୍ସରେ। ପ୍ରତିକ୍ରିୟା ନେବା ଯେଉଁମାନେ ଏକ୍ସପର୍ଟ ଅଛନ୍ତି, ଚାମ୍ବର ଅଫ୍ କମର୍ସ ଯେଉଁମାନେ ଏକ୍ସପର୍ଟ, ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଚାହିଁବା ଯେ ଯଦି ସାର୍ ଦେଖିବେ, ଓଡ଼ିଶା ପାଇଁ ମଧ୍ୟ ଏଥର ଫୋକସ୍ କରାଯାଇଛି। ଓଡ଼ିଶାକୁ ବିଭିନ୍ନ ୱାଇଲ୍ଡ ଲାଇଫ୍ କଥା କୁହନ୍ତୁ କିମ୍ବା ଆପଣଙ୍କର ସମୁଦ୍ର ତଟ ଯେହେତୁ ରହିଛି, ବହୁତ ଗୁଡ଼ିଏ କିଛିକୁ ନେଇକି ଫୋକସ୍ କରାଯାଇଛି। କ'ଣ ଲାଗୁଛି, ଓଡ଼ିଶା ଏଥର ଟିକେ ଡେଭଲପ୍ ହେବ?
ଦେଖନ୍ତୁ, କେବଳ ଓଡ଼ିଶା କହିଲେ ହେବନି, କାହିଁକି ବଜେଟଟା ମୁଁ ଯାହା ଦେଖିଲି, ମ୍ୟାଡ଼ାମ୍ ଯାହା ଆନାଉନ୍ସମେଣ୍ଟ କଲେ, ସେଥିରେ ସେ କହିଲେ ଯେ seashore areas and wildlife, ଯେମିତି ଆପଣ କହିଲେ forest area plus promotion of tourism. Definitely ଓଡ଼ିଶାର ଗୋଟେ ତା ଦେହରେ ଆମକୁ ଲାଗୁଛି ତାଙ୍କର ଇଣ୍ଡିକେସନ୍, ସେ ଏମିତି ଖୋଲିକି କହିନାହାନ୍ତି, କିନ୍ତୁ those are the basis for ଟୁରିଜମକୁ ବଢ଼ାବା ଦେବା ପାଇଁ। ଡେଫିନେଟଲି ତା ପୁରା ପ୍ୟାକେଜ୍ ଆସିଲେ ଆମେ ଜାଣିପାରିବା ଯେ ସେଥିରେ କ'ଣ କ'ଣ ପ୍ରୋଭିଜନ୍ ଅଛି। ଯେମିତି ସେ କହିଲେ 100 ସିଟିଜ୍ରେ ଇଣ୍ଡଷ୍ଟ୍ରିଆଲ ପାର୍କ ହେବ, ତ ସେ 100 ସିଟିଜ୍ ଗୁଡ଼ାକୁ କେଉଁ ସିଟିଜ୍ ଅଛି, ତା ଦେହରେ ଓଡ଼ିଶାର କେତେ ସିଟି ଅଛି ଆମେ ଏପର୍ଯ୍ୟନ୍ତ ଜାଣିନୁ। ଯଦି ଇଣ୍ଡଷ୍ଟ୍ରିଆଲ ପାର୍କ ହେବ, definitely it will boost the morale of the industrialist and the people who are in the trade, commerce and business. ଯଦି ପାର୍କ ଓଡ଼ିଶାରେ ଦୁଇ ତିନି ସିଟିରେ ଯଦି ହେଇଯାଉଛି, definitely it will bring a boost in the industry sector, trade କମର୍ସରେ ବି ବଢ଼ିବ। ଆଉ ବାକି ଏମ୍ଏସ୍ଏମ୍ଇର ଯେଉଁ ଆନାଉନ୍ସମେଣ୍ଟ ମ୍ୟାଡ଼ାମ୍ କଲେ, ତା ଭିତରେ ମୋତେ କାହିଁ ଏତେ କିଛି ଏକ୍ସାଇଟମେଣ୍ଟ ଲାଗିଲାନି। ଯେଉଁଟାକି ରେଗୁଲାର ଗୋଟେ କ୍ରେଡ଼ିଟ୍ ଗ୍ୟାରେଣ୍ଟିରେ ଯେଉଁ କହିଲେ ଯେ ଆପଣଙ୍କୁ କୋଲାଟେରାଲ୍ ଫ୍ରି ଲୋନ୍ ମିଳିବ, ଏସବୁ ଖାଲି ଆମେ ଶୁଣୁଛୁ, କିନ୍ତୁ ପ୍ରାକ୍ଟିକାଲି ଯେତେବେଳେ ଯାଉଛୁ, ସେ କୋଲାଟେରାଲ୍ ବିନା କାହାକୁ ବି ଲୋନ୍ ଦିଆଯାଉନି। ଏ ବ୍ୟାଙ୍କ ବାଲା କହୁଛନ୍ତି କୋଲାଟେରାଲ୍ ଫ୍ରି, କୋଲାଟେରାଲ୍ ଫ୍ରି, କାହାକୁ କୋଲାଟେରାଲ୍ ଫ୍ରି ଲୋନ୍ ଦେଉଛନ୍ତି? ବହୁତ କମ୍, ଭେରି ରେୟାର ପରସେଣ୍ଟେଜ୍। ତ ମେକାନିଜମ୍ ଗୋଟେ ଥିବା ଦରକାର, ଆକାଉଣ୍ଟେବିଲିଟି ଥିବା ଦରକାର ଯେ if you are not giving, there should be an accountability fixed on the person who is denying all these things. ବହୁତ ଡିନାଏଲ୍ ଅଛି, ବହୁତ ଆପ୍ଲିକେସନ୍ ଚେମ୍ବରରେ ବି ଆସୁଛି, ମୁଁ ଥିଲା ବେଳକୁ ବି ଆସିଥିଲା, ଏବେ ବି ଆସିବ ଆଙ୍କ ପାଖରେ ଯେ ଆମେ ଯାଉଛୁ, ଆମକୁ ଲୋନ୍ ଦେବା ପାଇଁ ଦୁନିଆ ପେରିଫେରିଆ ରଖୁଛନ୍ତି, ସିମ୍ପ୍ଲିସିଟି ନାହିଁ ଯେଉଁଟାକି ଆସିବା କଥା। ତାପରେ ହେଲା ଆମର ଇନକମ୍ ଟ୍ୟାକ୍ସରେ ଯେଉଁ ସ୍ଲାବ୍ କରିଛନ୍ତି, ଇନକମ୍ ଟ୍ୟାକ୍ସ ସ୍ଲାବ୍ ବି ଏତେ କିଛି ଏକ୍ସାଇଟମେଣ୍ଟ ନାହିଁ। 1000 2000 ଟଙ୍କାର ଗୋଟେ କିଛି ରିଲିଫ୍ ମିଳିବ ଲୋକଙ୍କୁ ଯଦି ମିଳିବ। 3 ଲକ୍ଷ ପର୍ଯ୍ୟନ୍ତ ଏକ୍ଜାମସନ୍ ଅଛି, 3 ଲକ୍ଷରୁ 7 ଲକ୍ଷ 5% ଅଛି, 7 ଲକ୍ଷରୁ 10 ଲକ୍ଷ 12% ଅଛି, ଆଉ 10 ଲକ୍ଷରୁ 12 ଲକ୍ଷ ହେଉଛି 15%, ଆଉ 15ରୁ ଏବଭ 30%। ତ ଇଏ ଯେଉଁ ସ୍ଲାବ୍ ଷ୍ଟ୍ରକ୍ଚର୍ ଅଛି, ଠିକ୍ ଅଛି, କିଛି ସେମିତି ଏକ୍ସାଇଟମେଣ୍ଟ ନାହିଁ। ଆମେ ଭାବୁଥିଲୁ କମ୍ ସେ କମ୍ 5 ଲକ୍ଷ ଟଙ୍କା ଛୁଟ କରିଦେବା କଥା, ଏକ୍ଜାମସନ୍ କରିଦେବା କଥା, ଯେଉଁଟାକି ଇମ୍ପାକ୍ଟ ପଡ଼ିଥାନ୍ତା ଗୋଟେ ମିଡ଼ିଲ୍ କ୍ଲାସ୍ରେ। ତ ମିଡ଼ିଲ୍ କ୍ଲାସ୍ର କ'ଣ ଫରକ ପଡ଼ିବ? ଏଥିରେ କିଛି ଖାସ୍ ଫରକ ପଡ଼ିବନି। ବାକି ବଜେଟଟା ମୋ ମତରେ ଏତେ ସନ୍ତୋଷଜନକ ନାହିଁ। It is not that exciting budget. ଯେମିତିକି ମ୍ୟାଡ଼ାମ୍ କହିଲେ, ଇଏ ବଜେଟଟା କେବଳ ଇଏ ଖାଲି ଗୋଟେ ବର୍ଷ ପାଇଁ, this is 5 year planning. ତ ଆମକୁ ବି ଟିକେ ଧୈର୍ଯ୍ୟ ରଖିବାର ଅଛି ଯେ 5 ଇୟର୍ ପ୍ଲାନିଂ ମାନେ it has to be subsumed first. ତ ସବସ୍ୟୁମ୍ ନହେଲେ ଆମେ ବି ଜାଣିପାରିବାନି ଯେ ପ୍ରୋଭିଜନରେ କ'ଣ କ'ଣ ସବୁ ଅଛି। ଡିଫରେଣ୍ଟ ପେରିଫେରିଆ ଅଛି, but it will take little time to know more about the details of those things, how this is going to affect the common life of the people. And ମୋତେ ଖାଲି ଗୋଟେ ଜିନିଷ ଦୁଃଖ ଲାଗୁଛି ଯେ ସିନିୟର ସିଟିଜେନର କୌଣସି ବି ଆନାଉନ୍ସମେଣ୍ଟ ନାହିଁ, ଯେଉଁଟାକି ଆମେ ଆଣ୍ଟିସିପେଟ୍ କରୁଥିଲୁ ଯେ ସିନିୟର ସିଟିଜେନକୁ କିଛି ନା କିଛି ରିଲିଫ୍ ଡେଫିନେଟଲି ସେ ଆନାଉନ୍ସ କରିବେ। କିଛି ନହେଲେ ବି ତ ଆଟଲିଷ୍ଟ ଯେଉଁ କନସେସନ୍ ଦିଆହେଉଥିଲା ତାକୁ କାହିଁ ହଟେଇ ଦେଲେ ଆମେ ଜାଣିପାରୁନୁ।
ଯଦି ଦେଖିବେ, ନିଯୁକ୍ତିକୁ ନେଇକି ମଧ୍ୟ କୋଉଠି ନା କୋଉଠି କିଛି ରହିଲା ବଜେଟ୍ରେ, ନିଯୁକ୍ତିକୁ ନେଇକି, ଏମ୍ପ୍ଲୟମେଣ୍ଟ।
एम्प्लॉयमेंट को लेके तो रहा है, लेकिन वो लो सैलरीड एम्प्लॉयज़ को लेकर के रहा है, जो उनको 15,000 रुपये महीना दिया जाएगा, जिनका पेमेंट 1.5 लैक्स पर ईयर से कम है, उनके लिए रहा है। लेकिन एक दृष्टि से आप देखेंगे कि the package that was given to Andhra and Bihar was not given to Odisha. Being a new government here, it was expected कि यहाँ पे कुछ डबल इंजन सरकार का कुछ काम होगा, but it was also expected कि ये एक इंटरिम बजट के बाद में एक दूसरा बजट है, तो थोड़ा म्यूटेड रहेगा, क्योंकि ज़्यादा टाइम नहीं है इस बजट को अप्लाई करके वो करने के लिए। ओनली 6 मंथ्स रहा है नया बजट आने का, तो it was expected कि ज़्यादा मेजर डिसीजंस तो होगा नहीं, लेकिन फिर भी एक्सपेक्टेशंस था, उस एक्सपेक्टेशंस पे पूरे नहीं आए हैं। एलटीसीजी टैक्स बढ़ा दिया है कॉमन आदमी के लिए, उसके बाद में एससीटीजी टैक्स भी बढ़ा दिया है। हाईएस्ट स्लैब में 17,500 का खाली हम लोग को बेनिफिट मिल रहा है, which is being taken away from the increased tax slab of LTCG and SCTG.
अगर देखेंगे तो डिफेंस को लेके भी बहुत उम्मीद थी। डिफेंस को लेके अगर देखेंगे, लास्ट 10 साल में बहुत सारा काम हुआ है। डिफेंस ये को लेके क्या देख रहे हैं, कैसे कुछ मिला आज?
डिफेंस के लिए जो नॉर्मल एलोकेशन था, उससे कोई एक्स्ट्राऑर्डिनरी एलोकेशन दिखाई नहीं दिया मुझे बजट में। नेबरिंग कंट्रीज़ को देखते हुए, जैसे चाइना ने अभी अपना डिफेंस बजट डबल कर दिया है, वैसा कोई इस बजट में मैं नहीं देखा।
आपको कैसा लगता है, पूरा ठीक ठाक था या फिर चलेगा?
कोई एक्स्ट्राऑर्डिनरी नहीं था और कुछ ये एक इंफ्रास्ट्रक्चर डेवलपमेंट बजट बोल सकते हैं, जिसमें हाईवेज एंड ये सब डेवलपमेंट की बात कही गई है, एमएसएमई को बढ़ावा देने की बात कही गई है। परंतु सबसे दुख की बात है कि उड़ीसा का जिक्र नहीं आया, जबकि यहाँ डबल इंजन सरकार है और सरकार बनाने के लिए जिनकी सहायता चाहिए थी, बिहार और आंध्र प्रदेश को जो स्पेशल पैकेज दिया गया, जबकि हमें उम्मीद थी कि इस बार उड़ीसा में पहली बार बीजेपी की सरकार आई है तो उड़ीसा के लिए भी कुछ खास करेंगी, पर कुछ भी एक्स्ट्राऑर्डिनरी उड़ीसा का नाम नहीं आया। सिर्फ ईस्टर्न कॉरिडोर जो बोला गया है, ईस्टर्न कॉरिडोर में जो टूरिज्म का डेवलपमेंट होगा उसमें उड़ीसा भी एक राज्य रहेगा। उसके अलावा उड़ीसा का कहीं पर्टिकुलरली मतलब मेंशन नहीं हुआ है, कहीं पर भी मेंशन नहीं किया गया।
ଆପଣ କେମିତି ଦେଖନ୍ତି ଟୋଟାଲ ବଜେଟକୁ? ଆପଣ ବି ଦୀର୍ଘ ସମୟ ଦେଖୁଥିଲେ, କେମିତି ଦେଖିଲେ ଟୋଟାଲ ବଜେଟକୁ?
ମୁଁ ଏତିକି ଖାଲି କହିବି ଯେ ଯେହେତୁ ଅର୍ଥମନ୍ତ୍ରୀ ଯେମିତି କହିଲେ କି ପୁରା ବଜେଟ୍ ଗୋଟେ ବର୍ଷ ପାଇଁ ନୁହଁ, ପୁରା 5 ବର୍ଷ ପାଇଁ, ତ ଆମକୁ ଧୈର୍ଯ୍ୟର ସହିତ ଅପେକ୍ଷା କରିବାକୁ ପଡ଼ିବ। ଆଉ ମୋ ଓପିନିଅନରେ ଗୋଟେ ସମତୁଲ ବାଲାନ୍ସଡ ବଜେଟ୍, ଯେଉଁଟାକି ଆମକୁ ଟିକେ ଧୈର୍ଯ୍ୟର ସହିତ ଅପେକ୍ଷା କଲେ ତାର ସୁଫଳ ବି ଆମକୁ ମିଳିବ। ଆଉ ସବୁଠୁ ବଡ଼ ଖୁସିର କଥା ହେଲା ଇନଫ୍ରାଷ୍ଟ୍ରକ୍ଚର ଯେଉଁ ଇନଭେଷ୍ଟମେଣ୍ଟ କଥା କହିଲେ, ସେଇଟା ଦେଶକୁ ଅଗ୍ରଗତି ଆଉ ପ୍ରଗତି କରିବାରେ ବହୁତ ସହାୟକ ହେବ। ତ ମୁଁ ଭାବୁଛି ଏଇଟା ଗୋଟେ ଭଲ ବଜେଟ୍, ଯେଉଁଟାକି ଧୈର୍ଯ୍ୟର ସହିତ ଅପେକ୍ଷା କଲେ ଆର ରେଜଲ୍ଟ ଆହୁରି ଭଲ ଆସିପାରିବ।
ନିଶ୍ଚିତ ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ଚାମ୍ବର ଅଫ୍ କମର୍ସ ଆମେ ରହିଥିଲୁ ଏବଂ ମିଶ୍ରିତ ପ୍ରତିକ୍ରିୟା ଆସୁଛି। କିଛି ଭଲ ବଜେଟ୍ କହୁଥିବା ବେଳେ କିଛି ତାକୁ ମଧ୍ୟ ଭଲ ହୋଇନାହିଁ, ଓଡ଼ିଶା ପାଇଁ ହୋଇନାହିଁ, ମଧ୍ୟବିତ୍ତ ପରିବାରଙ୍କ ପାଇଁ କିଛି ନାହିଁ ବୋଲି ମଧ୍ୟ ମନ୍ତବ୍ୟ ଦେଉଛନ୍ତି। ତେବେ ଦେଖିବାକୁ ରହିଲା ଯେଉଁ 5 ବର୍ଷ ଯେଉଁ ସମୟ ନେଇଛନ୍ତି, 5 ବର୍ଷ ଭିତରେ କ'ଣ ସବୁ ମିଳୁଛି, ଯେହେତୁ ସମ୍ପୂର୍ଣ୍ଣ ଭାବରେ ବଜେଟ୍ର ଲୋକମାନଙ୍କ ପାଖକୁ, ଯେଉଁମାନେ ଏକ୍ସପର୍ଟ ରହିଛନ୍ତି ତାଙ୍କମାନଙ୍କ ପାଖକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ତଥ୍ୟ ପହଞ୍ଚି ପାରିନାହିଁ। ରାଉରକେଲା କ୍ୟାମେରା ପର୍ସନ ଶିବଶଙ୍କର ବାରିକଙ୍କ ସହ ପବନ ତିୱାରୀ, ଓଟିଭି।